ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଟପିକ୍ ରହିଛି, ଆପଣମାନଙ୍କୁ ଏବେ ଥମ୍ବନେଲ୍ ଦେଖି ଜାଣିସାରିବେନି ଭାଇ କେଉଁ ଟପିକ୍ରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ତ ଆଜି ଆପଣମାନେ LIC ଆପଣ ଫୋନ୍ପେ ମାଧ୍ୟମରେ କେମିତି ଆପଣ LIC bill pay କରିପାରିବେ, ଇଲେକ୍ଟ୍ରିକ୍ ବିଲ୍ କେମିତି ପେ କରିପାରିବେ, ପାଣି ବିଲ୍ କେମିତି ପେ କରିପାରିବେ, ତ ଆପଣଙ୍କର କୌଣସି ଆପଣ ମାର୍କେଟିଂ ବଗେରା କଲେ କେମିତି ପେ କରିପାରିବେ ଆପଣ ବିଲ୍ ବଗେରା, ତ ସେ ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତ କେମିତି କ'ଣ ତା'ର କ୍ରାଇଟେରିଆ ରହିଛି ଆଉ ତା'ର କଣ୍ଡିସନ୍ କେମିତି କ'ଣ ରହିଛି, ତା'ର GST charge କେତେ କ'ଣ କାଟିବ, ତା ମଧ୍ୟ ଆପଣମାନଙ୍କୁ ଏବେ ଡିଟେଲ୍ସ ଏବେ ଦେଖେଇବି। ଗୋଟିଏ ଆପଣ ବିଲ୍ ପେ କରିବା ସମୟରେ କେତେ ଚାର୍ଜେସ୍ ଆପଣଙ୍କୁ ଲାଗୁଛି, 2.16 ଲାଗୁଛି କି 2 ଟଙ୍କା ଲାଗୁଛି, 4 ଟଙ୍କା, ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖେଇବି। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇ LIC bill ଆଉ ପେ କରିବାର ତାର କ୍ରାଇଟେରିଆ କ'ଣ କେମିତି କ'ଣ ରହିଛି, ଆପଣଙ୍କୁ ଏବେ ଡିଟେଲ୍ସ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ପ୍ରଥମେ ଆପଣ ଫୋନ୍ପେକୁ ଯିବେ। ଫୋନ୍ପେରେ ଆପଣଙ୍କ ରିଚାର୍ଜ ବିଲ୍ ପେ ଲେଖା ହେଇଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି, ସ୍କ୍ରଲ୍ କରୁଛି, ବ୍ରାଣ୍ଡ ବିଲ୍ ଭେକେନ୍ସି ଦେଖୁଛି, ଆପଣଙ୍କ ଡିଜିଟାଲ ଦେଖାଉଛି। ଫାଇନାନ୍ସିଆଲ୍ ଆପଣ କ୍ଲିକ୍ କରିବେ, LIC premium click କରିବେ। ଆପଣଙ୍କୁ ଯଦି LIC ଭରିବାର ଅଛି, ଆପଣ LIC କରିବେ, ନଚେତ ଆପଣ ହେଲ୍ଥ ଇନ୍ସୁରାନ୍ସ ଯଦି ଭରିବାର ଅଛି, ଆପଣ ହେଲ୍ଥରେ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି LIC insurance. ତ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନରେ ବି ମୁଁ କ୍ଲିକ୍ କଲି। ଆପଣଙ୍କ 9 ଡିଜିଟ୍ ତ ଆପଣଙ୍କ ପଲିସି ନମ୍ବର ରହିଛି, ତ ପଲିସି ନମ୍ବର ଆପଣ ସେଥିରେ ଦେବେ। ଆପଣଙ୍କର ଇମେଲ୍ ID ଥିଲେ ଇମେଲ୍ ID ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତ ଆପଣ ଏବେ ମୁଁ ଆପଣଙ୍କୁ ଏବେ ଦେଖାଉଛି, ତ ଆପଣ କେମିତି ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଆପଣଙ୍କ ଇମେଲ୍ ଆଇଡ଼ିକୁ କେମିତି ଦେଇସାରିଲା ପରେ ତାକୁ କନଫର୍ମ କେମିତି କରିବେ। ତ ପ୍ରଥମେ ଆପଣ କରିବେ ନା, ଆପଣଙ୍କ ମାସ ରହିଛି, ଆପଣଙ୍କ ପ୍ରଥମ ଦିନ, ତାପରେ ମାସ, ତାପରେ ବର୍ଷ। ତ ଏବେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଯେଉଁ ଇୟର୍ଲି ରହିଛି ତାକୁ କ୍ଲିକ୍ କରିବି। ତାପରେ କେଉଁ ମନ୍ଥ ରହିଛି, ଯେଉଁ ମନ୍ଥ ରହିଛି, ମୁଁ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ମନ୍ଥ ରହିଛି, ଏବେ ଆପଣ ମନ୍ଥରେ କ୍ଲିକ୍ କଲି। ତାପରେ ଆପଣ ଯେଉଁ ମାସର ଦିନ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଏବେ କ୍ଲିକ୍ କରିକି ଦେଖାଉଛି। ଏବେ ଫାଇନାଲ୍ ଦେଖିପାରୁଛନ୍ତି, କ୍ଲିକ୍ କରିଛି। ତାପରେ ମୁଁ ପ୍ରୋସେସିଂରେ ଏବେ କ୍ଲିକ୍ କରିବି କନଫର୍ମରେ। ତ ଏବେ ଦେଖ, କିଛି ସମୟ ପ୍ରୋସେସିଂ ହେଇସାରିଲା ପରେ ପୁଣି ସେକେଣ୍ଡ ଷ୍ଟେପ୍କୁ ମୁଁ ଯିବି। ତ ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ ଦେଖେଇବି, ଯେଉଁ ବିଲ୍ କେତେ ମୋର ପେ କରିବାର ଅଛି। ଆପଣଙ୍କୁ ଧରନ୍ତୁ ମୋର 14,000 ବିଲ୍ ଅଛି, 14,000 ବିଲ୍ରେ ଆପଣଙ୍କୁ 22 ପଇସା ଆପଣଙ୍କୁ GST ଲାଗିବ। ଏବେ କନଫର୍ମ, ମୁଁ କନଫର୍ମରେ କ୍ଲିକ୍ କଲି, ମୋର ଫାଇନାଲି ପେ ହେଇଯାଇଛି। ତ ଏବେ ଫାଇନାଲ୍ ରିପୋର୍ଟ ପାଇବା ପାଇଁ ଭ୍ୟୁ ରିପୋର୍ଟ ଆପଣ କ୍ଲିକ୍ କରିବେ, ସମ୍ପୂର୍ଣ୍ଣ ଭାବରେ ଆପଣ ପେ ହେଇଥିବା ବିଲ୍ ମଧ୍ୟ ପାଇପାରିବେ।